ଆମର ସାମ୍ବାଦିକ ହେବା ପାଇଁ ଯୋଗାଯୋଗ କରନ୍ତୁ। ଟିଟଲାଗଡ଼ ବ୍ଲକ ଅଧୀନସ୍ଥ ସିହିନୀ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ ବିଦ୍ୟାଳୟ ସ୍ତରୀୟ ପିଏମଶ୍ରୀ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପରେ ଲୋକସଭା ସାଂସଦ ବ୍ଲକ ପ୍ରତିନିଧି ମୁକେଶ କୁମାର ଜୈନ ଏବଂ ସମ୍ମାନିତ ଅତିଥି ରୂପରେ ସିହିନୀ ସରପଞ୍ଚ ତଥା ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ବି ଆର୍ତ୍ତତ୍ରାଣ ରଥ, ଏବି ଅଭିରାମ ମାଝୀ, ସିହିନୀ କ୍ଲଷ୍ଟର ସିଆରସିସି ବବଲୁ ଜାଲ, ସିହିନୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରିତା ବରିହା ଯୋଗଦାନ ଦେଇ ଦୀପ ପ୍ରଜ୍ୱଳନ କରିବା ସହିତ ପିଏମଶ୍ରୀ ବିଦ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତର ଲକ୍ଷ୍ୟ ଓ ପିଏମଶ୍ରୀ ବିଦ୍ୟାଳୟର ଉପକାରିତା ଉପରେ ଅତିଥିମାନେ ଉଦ୍ବୋଧନ ଦେଇଥିଲେ। ଏଥିରେ ଛାତ୍ରଛାତ୍ରୀମାନଙ୍କର ଆକାଂକ୍ଷା ମେଳା, ଆକାଂକ୍ଷୀ ଛାତ୍ର ପରିଷଦ, ଦୋକାନ ଯାତ୍ରା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ବିଶେଷ ଆକର୍ଷଣ ରହିଥିଲା। ଏ କାର୍ଯ୍ୟକ୍ରମରେ ସିହିନୀ କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ପଲିଟିକାଲ ଖଟି ଓଡ଼ିଶା।
ଦେଖୁନ୍, ଆମର ଓଡ଼ିଶାରେ ଟୋଟାଲ 450ଟା ପିଏମଶ୍ରୀ ସ୍କୁଲ ଅଛି। ସେ ଭିତରେ ଆମ ଟିଟଲାଗଡ଼ ବ୍ଲକର ସିହିନୀ ପଞ୍ଚାୟତରେ ଗୋଟେ ପିଏମଶ୍ରୀ ସ୍କୁଲ ହେଇଛି। ଏ ପିଏମଶ୍ରୀ ସ୍କୁଲ ଉଦ୍ଦେଶ୍ୟ ହେଲା, ପ୍ରଧାନମନ୍ତ୍ରୀ ଯେନ୍ ଉଦ୍ଦେଶ୍ୟ ଅଛି, 2047 ସୁଦ୍ଧା ପୁରା ଭାରତ ଏବଂ 2036 ସୁଦ୍ଧା ପୁରା ଓଡ଼ିଶା ବିକଶିତ ଓଡ଼ିଶା। ସେଥିପାଇଁ ଇ ଉତ୍ସବର ମାନେ ହେଲା କି ଆମର କ୍ୱାଲିଟି ଏଜୁକେସନ୍ ଏବଂ ଷ୍ଟ୍ରଙ୍ଗ ଇନଫ୍ରାଷ୍ଟ୍ରକ୍ଚର। ତାମାନେ ଛାତ୍ରଛାତ୍ରୀ ବିକାଶ ହେବା, ଭଲ ଶିକ୍ଷା ହେବା ବେଲେ, ଆମର ପଲ୍ଲୀରେ ଯଦି ଭଲ ଶିକ୍ଷା ହେବା ବେଲେ ଆମର ଦେଶ ଆଗକେ ଯିବା, ଓଡ଼ିଶା ଆଗକେ ଯିବା। ସେଥିଲାଗି ଆଜି ଆମର ଇନେ ପିଏମଶ୍ରୀ ଉତ୍ସବ ସିହିନୀରେ ପାଳନ କରାଗଲା ଏବଂ ବହୁତ ସୁନ୍ଦର ଆୟୋଜନ କରିଛନ୍। ଛାତ୍ରଛାତ୍ରୀ ସବୁ ଦେଖାଲେ ଆମକୁ ବହୁତ ଭଲ ଲାଗଲା। ଆଗାମୀ ଦିନରେ କେନ୍ତା ସ୍କୁଲ ଆର ଉନ୍ନତି ହେବା, ସେଥିଲାଗି ଆମେ ସମସ୍ତେ ମିଶି ଚିନ୍ତା କରମୁ।